ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସିଛି। ଭୂମିକମ୍ପରେ ଥରିଛି ଦିଲ୍ଲୀ। ଦିଲ୍ଲୀରେ ତୀବ୍ର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ବଡ଼ ଖବର ହେଉଛି କି କିଛି ସେକେଣ୍ଡ ପାଇଁ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ବିଶେଷ ଭାବରେ ଯଦି କହିବା, ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.4 ରେକର୍ଡ କରାଯାଇଛି ଏବଂ ରାଜଧାନୀ ଦିଲ୍ଲୀ ଦୋହଲି ଯାଇଥିବା ନେଇ କୁହାଯାଉଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହୁଛି 5.4 ସେକେଣ୍ଡ। ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ବୋଲି କୁହାଯାଉଛି ଏବଂ ଯେଉଁ ସୂଚନା ଆସୁଛି, ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହୁଛି 5.4। ଭୂମିକମ୍ପରେ ଥରିଛି ଦିଲ୍ଲୀ। ଯେତେବେଳେ ଲୋକମାନେ ଘରେ ରହୁଛନ୍ତି ବା ଅଫିସରେ, ସମସ୍ତଙ୍କର ଏହି ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି। କାରଣ ବିଶେଷ ଭାବରେ ଦେଖିବାକୁ ମିଳୁଛି, ଅଫିସ ଗୁଡ଼ିକ ଦୋହଲି ଯାଇଛି ଏବଂ ଘରେ ଯେଉଁ ଫ୍ୟାନ୍ ଗୁଡ଼ିକ ଲାଗୁଛି ତାହା ମଧ୍ୟ ଦୋହଲିଥିବା ପରି ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ କ'ଣ କ୍ଷୟକ୍ଷତି ହୋଇଛି ତାହା ତ ଆଗାମୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ତାଜା ରିପୋର୍ଟ ହିସାବରେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହୁଛି 5.4, ଯାହାକି ରେକର୍ଡ କରାଯାଇଛି। କେନ୍ଦ୍ରସ୍ଥଳ ରହୁଛି ଭୂମିକମ୍ପର ନେପାଳ। ଏହାର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଦିଲ୍ଲୀରେ। ଭୂମିକମ୍ପରେ ଦିଲ୍ଲୀ ଥରିଛି, ତୀବ୍ର ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ବିଶେଷ ଭାବରେ ଅନେକ ସ୍ଥାନରେ ଯେତେବେଳେ ସିସିଟିଭି ଲାଗିଛି, ସିସିଟିଭିରେ ଏ ଦୃଶ୍ୟଗୁଡ଼ିକ କଏଦ ହୋଇଛି, କେଉଁଭଳି ଭାବରେ ଦିଲ୍ଲୀ ପୁରାପୁରି ଦୋହଲି ଯାଇଛି। କାରଣ ବିଶେଷ ଭାବରେ ଯେତେବେଳେ ରିକ୍ଟର ସ୍କେଲ ରହୁଛି 5.4, ତୀବ୍ର ଭୂମିକମ୍ପରେ ଦୋହଲିଛି ରାଜଧାନୀ ଦିଲ୍ଲୀ। ନେପାଳ ହେଉଛି ଭୂମିକମ୍ପର କେନ୍ଦ୍ରସ୍ଥଳ। ଏହାର ପ୍ରଭାବ ଦିଲ୍ଲୀବାସୀ ଅନୁଭବ କରିଛନ୍ତି। ବର୍ତ୍ତମାନ ସମୟର ତାଜା ରିପୋର୍ଟ ହିସାବରେ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏହାର କେନ୍ଦ୍ରସ୍ଥଳ ରହୁଛି ନେପାଳ। ରାଜଧାନୀ ଦିଲ୍ଲୀ ଦୋହଲି ଯାଇଛି। ତେବେ ଦିଲ୍ଲୀ ଏନ୍ସିଆର୍ ତା ସହିତ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ସେଠାକାର ବାସିନ୍ଦା। ତେବେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି। ତେବେ କ'ଣ କ୍ଷୟକ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯାହା କୁହାଯାଉଛି, ପାଖାପାଖି 2ଟା 30 ମିନିଟ୍ରେ ଏ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଦିଲ୍ଲୀବାସୀ। ତେବେ ରିପୋର୍ଟ ହିସାବରେ ନୂଆବର୍ଷ ଆରମ୍ଭରୁ ତିନି ଥର ଭୂମିକମ୍ପର ସାମ୍ନା କଲେଣି ବା ଭୂମିକମ୍ପକୁ ଦେଖିଲେଣି ଦିଲ୍ଲୀବାସୀ। ତେବେ ଦିଲ୍ଲୀ ଏନ୍ସିଆର୍ ତା ସହିତ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭବ କରାଯାଇଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଲୋକ। ଭୂମିକମ୍ପରେ ଦିଲ୍ଲୀ ଥରିଛି। ରିକ୍ଟର ସ୍କେଲ ଏହାର ତୀବ୍ରତା କୁହାଯାଉଛି 5.4। କିଛି ସେକେଣ୍ଡ ପାଇଁ ଏନ୍ସିଆର୍ ଅଞ୍ଚଳରେ ଏହି ଭୂମିକମ୍ପର ଝଟକା ଦେଖିବାକୁ ମିଳୁଛି। ପାଖାପାଖି 2ଟା 30 ମିନିଟ୍ରେ ଭୂମିକମ୍ପ ହେଇଥିବା ନେଇ କୁହାଯାଉଛି। ତେବେ ଅନେକ ଯେଉଁ ବଡ଼ ବଡ଼ ଘର ରହୁଛି, ଆପାର୍ଟମେଣ୍ଟ ରହୁଛି ବା ଅଫିସ ରହୁଛି, ସବୁଠି ଏହି ଭୂମିକମ୍ପକୁ ଅନୁଭବ କରିଛନ୍ତି ସେଠାରେ ରହୁଥିବା ଲୋକ। ଯାହା କୁହାଯାଉଛି କି ସିସିଟିଭିରେ ଅନେକ ଦୃଶ୍ୟ କଏଦ ହୋଇଛି, କେମିତି ଦିଲ୍ଲୀରେ ଭୂମିକମ୍ପ ହୋଇଛି ଏବଂ ଘରେ ଥିବା ଆସବାବପତ୍ର ଦୋହଲିଛି ବା ଅଫିସରେ ଯେଉଁ କାର୍ଯ୍ୟ କରୁଥିଲେ, ଡେସ୍କରେ ବସିଥିବା ଲୋକମାନେ ମଧ୍ୟ ଏକଥାକୁ ବୟାନ କରିଛନ୍ତି, କେମିତି ସେମାନେ ଅନୁଭବ କରିଛନ୍ତି ଭୂମିକମ୍ପ ସମୟରେ, କେମିତି ପ୍ରତ୍ୟେକ ଜିନିଷ ଦୋହଲିଛି। ତୀବ୍ର ଭୂମିକମ୍ପ ଦିଲ୍ଲୀରେ ଅନୁଭବ କରିଛନ୍ତି ଦିଲ୍ଲୀ ବାସିନ୍ଦା। କିଛି ସେକେଣ୍ଡ ପାଇଁ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପର ଝଟକା ଦେଖିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀ ଏହି ତୀବ୍ର ଭୂମିକମ୍ପରେ ଦୋହଲି ଯାଇଛି। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ବୋଲି କୁହାଯାଉଛି। କ'ଣ କ୍ଷୟକ୍ଷତି ଘଟିଛି ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ବିସ୍ତୃତ ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ସମୟର ତାଜା ସୂଚନା ହିସାବରେ ଉତ୍ତରାଖଣ୍ଡରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀରେ ତୀବ୍ର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଯେଉଁ ଭୂମିକମ୍ପର ଝଟକା ରହିଛି ତାହା ବେଶ ଅଧିକ ରହିଥିଲା। ଏନ୍ସିଏସ୍ର ରିପୋର୍ଟ ହିସାବରେ ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ରହିଥିଲା। 5.8 ରହୁଥିଲା ଏହାର ତୀବ୍ରତା। ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଅନେକ ବ୍ୟକ୍ତି ଘରୁ ବାହାରକୁ ବାହାରି ଆସିଛନ୍ତି। ନୂଆବର୍ଷ ପରଠାରୁ ତିନି ତିନିଟି ଭୂମିକମ୍ପର ସାମ୍ନା କଲାଣି ଦିଲ୍ଲୀ।